ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ ଘଟିଯାଇଛି ଅଭାବନୀୟ କାଣ୍ଡ। ପରିବାର ଲୋକଙ୍କ ବିରୋଧର ସମ୍ମୁଖୀନ ହେବା ପରେ ବିଷ ଖାଇ ପ୍ରେମୀଯୁଗଳ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ବିଷ ପିଇବା ପରେ ନାବାଳିକା ପ୍ରେମିକା ମୃତ୍ୟୁବରଣ କରିଥିବା ସମୟରେ ଗୁରୁତର ଅବସ୍ଥାରେ ପ୍ରେମିକକୁ ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି। ତେବେ ଘଟଣାକୁ ନେଇ ଥାନାରେ ଆସିଛି ଭିନ୍ନ ପ୍ରକାରର ଅଭିଯୋଗ। ମୃତ ନାବାଳିକାଙ୍କ ପରିବାର ଲୋକ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରି ଦର୍ଶାଇଛନ୍ତି, ତାଙ୍କ ନାବାଳିକା ଝିଅକୁ କୁକର୍ମ କରିବା ଉଦ୍ଦେଶ୍ୟରେ ସମ୍ପୃକ୍ତ ଯୁବକ ନେଇ ବଳପୂର୍ବକ ବିଷ ପିଆଇ ହତ୍ୟା କରିଅଛି। ପରିବାର ଲୋକ ମୃତ ଝିଅର ଶବକୁ ରାସ୍ତା ଉପରେ ରଖି ସମ୍ପୃକ୍ତ ଯୁବକକୁ ଗିରଫ କରିବାକୁ ଦାବି କରିଥିଲେ। ଫତେଗଡ଼ ପୋଲିସ ଘଟଣାର ତଦନ୍ତ କରି ଯୁବକକୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଉପରୁ ଅବରୋଧ ଉଠିବା ସହ ଶବ ସତ୍କାର କରାଯାଇଛି। ତେବେ ସୂଚନାରୁ ଜଣାଯାଇଛି ଯେ ଫତେଗଡ଼ ଗ୍ରାମର ସଦା ଦାସଙ୍କ ପୁଅ ନାଲୁ ଦାସ ଓ ସେହି ଗ୍ରାମର ବିଶ୍ୱନାଥ ପ୍ରଧାନଙ୍କ ନାବାଳିକା ଝିଅ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାର ପକ୍ଷରୁ ଉଭୟଙ୍କ ସମ୍ପର୍କକୁ ନେଇ ବିରୋଧ କରାଯିବାରୁ ଦୁହେଁ ମିଶି ନିକଟସ୍ଥ ଜଙ୍ଗଲକୁ ଯାଇ ମୃଦୁ ପାନୀୟରେ ବିଷ ମିଶାଇ ପିଇଥିଲେ। ତେବେ ବିଷପାନ କରିବା ପରେ ସାଙ୍ଗସାଥୀକୁ ଫୋନ୍ ମାଧ୍ୟମରେ ଖବର ଦେଇଥିଲେ। ସାଙ୍ଗସାଥୀ ଓ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ନାବାଳିକାର ଅବସ୍ଥା ଗୁରୁତର ହେବାରୁ ତାକୁ ଖୋର୍ଦ୍ଧା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଖୋର୍ଦ୍ଧା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକା ଜଣକ ମୃତ୍ୟୁବରଣ କରିଥିବା ବେଳେ ପ୍ରେମିକର ଅବସ୍ଥା ଗୁରୁତର ହେବାରୁ ତାକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏପରି ଏକ ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନାବାଳିକାର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.